IPL prize Royal Challenge Bangalore ଖେଳାଳି ବିରାଟ କୋହଲି 10% ମ୍ୟାଚ୍ ଫି କଟାଯାଇଛି। ଆଚରଣ ବିଧି ଉଲ୍ଲଂଘନ ଯୋଗ୍ୟ କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସୋମବାର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଏକ ୱିକେଟ୍ ପତନ ପରେ କୋହଲିଙ୍କ ୱାଇଲ୍ଡ ସେଲିବ୍ରେସନ ପାଇଁ ଦଣ୍ଡିତ କରାଯାଇଛି। କୋହଲି ଆର୍ଟିକଲ 2.2ର ନିୟମ ଉଲ୍ଲଂଘନ କରିଥିବା ବେଳେ ତାଙ୍କର ବିରୋଧ ଲେଭଲ 1 ଅଫେନ୍ସ ଲାଗୁ କରାଯାଇଥିଲା। କୋହଲି ଦୋଷ ସ୍ୱୀକାର କରିଥିବା ବେଳେ ମ୍ୟାଚ୍ ରେଫରି ତାଙ୍କ ଫିର 10% କାଟିବାକୁ ନିଷ୍ପତ୍ତି ନେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସୋମବାର ସଦର୍ଣ୍ଣ ଡାର୍ବିରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ ହରାଇ 226 ରନ୍ କରିଥିବା ବେଳେ ଆରସିବି ବିଜୟରୁ 8 ରନ୍ ଦୂରରେ ରହିଥିଲା। ଚେନ୍ନାଇର ମଧ୍ୟକ୍ରମ ବ୍ୟାଟର ଶିବମ ଦୁବେ ଆକ୍ରମଣାତ୍ମକ ବ୍ୟାଟିଂ କରି 27 ବଲରୁ 92 ରନ୍ କରିଥିଲେ। ୱେନ୍ ପାର୍ନେଲଙ୍କ ବଲରେ ଦୁବେ ଆଉଟ୍ ହୋଇଥିବା ବେଳେ କୋହଲି ଅତ୍ୟନ୍ତ ଉତ୍ତେଜିତ ସେଲିବ୍ରେସନ କରିଥିଲେ।